ବିଧାନସଭାରେ ସାମ୍ନାକୁ ଆସିଲା କଂଗ୍ରେସର କନ୍ଦଳ। କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା ଓ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ ହେଲା କଥା କଟାକଟି। ଦାଶରଥୀ ଗମାଙ୍ଗଙ୍କୁ ପବିତ୍ର ସାଉଣ୍ଡ ଆସି ବୁଝାଇଥିବା ବେଳେ ସିଏସ୍ ରାଜନ ଏକ୍କାଙ୍କୁ ତାରା ବାହିନୀପତି ବୁଝାଇଲେ। ଶେଷରେ ଉଭୟଙ୍କର ମାନଭଞ୍ଜନ ହୋଇଥିଲା। ତେବେ ଦାଶରଥୀ ଗମାଙ୍ଗଙ୍କ ମାନଭଞ୍ଜନ କରିଥିଲେ ସିଏସ୍ ରାଜନ ଏକ୍କା। ପ୍ରଶ୍ନକାଳ ସରିବା ପରେ ଦାଶରଥୀଙ୍କ ପାଖକୁ ଯାଇ କରମର୍ଦ୍ଦନ କରିବା ସହ ତାଙ୍କୁ ବୁଝାଇଥିଲେ। ତେବେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାରା ବାହିନୀପତି। ସେ କହିଛନ୍ତି ଯେ ଦଳରେ ଆଉ ଶୃଙ୍ଖଳା ନାହିଁ। ତେବେ ସିନିୟର ବିଧାୟକମାନେ ଏଭଳି ହେଉଛନ୍ତି, ଏଥିରେ ମର୍ମାହତ ହୋଇ ସେ ଆଉ ଅଂଶଗ୍ରହଣ ନ କରି ଚାଲିଆସିଛନ୍ତି। ସେପଟେ ରାଜନ ଏକ୍କା ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେମିତି କିଛି ହେଲେ ବିବାଦ ନାହିଁ, ଗୋଟିଏ ପ୍ରସଙ୍ଗରେ ତାଙ୍କ ଭିତରେ କେବଳ ଆଲୋଚନା ହିଁ ହେଉଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।